ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ମା ପେଟ ଠାରୁ ମଶାଣି ଯାଏ ନବୀନ ଆମର ଦାୟିତ୍ୱ ନିଏ। ହେ ନବୀନ ବାବୁ, ତୁମେ ଆମର ସବୁ, ଆମେ ତୁମ ପାଇଁ ଜୀବନ ଦେଇଛୁ ଆଉ ଦେଇବି, ଏବେ ବି ଦେବୁ। ଓନ୍ଲି ଆଣ୍ଡ ୱାନ୍, ସିର୍ଫ ନବୀନ। ନବୀନ ସିର୍ଫ ନାମ ନାହିଁ, ବ୍ରାଣ୍ଡ ହେ। ଆରେ ଯୋଜନାର ଅନ୍ୟ ନାମ ନବୀନ, ଡେଭଲପମେଣ୍ଟର ଅନ୍ୟ ନାମ ନବୀନ। ଆରେ ଛୁଆକୁ କୁଲାଇ ଦେଖ, କ୍ୟାମେରା ଆଗରେ ଭାଇ ମୁଁ ଧରିଦେବାକୁ, ଆଲିଙ୍ଗନ କରିଦେବାକୁ ପସନ୍ଦ କରେନି। I love India development, Odisha development ଏବଂ ସମସ୍ତଙ୍କର ଉନ୍ନତି ହିଁ ଆମର କାମନା। ସାରା ଭାରତରେ ଗୋଟିଏ ନାରା, ନବୀନ ବାବୁ ପର ଆମ ହିରୋ ପରା। ସାରା ଓଡ଼ିଶାବାସୀ ଜାଣିଛନ୍ତି, ଭୋଟ ଦେଇନାହାନ୍ତି, ହରେଇ ଦେଲେ ସତ, ହେଲେ ସାରା ଓଡ଼ିଶାବାସୀ ବାଛନ୍ତୁ ମୁଖ୍ୟମନ୍ତ୍ରୀ କାହାକୁ ଦେଖିବାକୁ ଚାହୁଁଛନ୍ତି। ମା ଭଉଣୀ ଏବେ ବି କାନ୍ଦୁଛନ୍ତି ଆମ ଘରେ, ବାପା ମୁଁ କାନ୍ଦୁଛି, ମୁଁ କାନ୍ଦୁଛି, ସାରା ଓଡ଼ିଶାବାସୀ ସମସ୍ତ ପରିବାରର ଲୋକ କାନ୍ଦୁଛି। ଜଣେ ଦୁଇ ଜଣ ଯଦି ବିଜେପି ପରିବାରକୁ ଭୋଟ ଦେଇଥିବେ, ସେ ବି କାନ୍ଦୁଛନ୍ତି, ଆମେ କାହିଁ ଭୁଲ କଲୁ କି ନବୀନ ପଟ୍ଟନାୟକକୁ ହରେଇ ଦେଲୁ। ଏଇଟା ଗୋଟେ ଦୁର୍ଦିନ ଦୁଃସ୍ୱପ୍ନ, ଏମିତି କଥା ଆମେ ସ୍ୱପ୍ନରେ ଭାବିନଥିଲୁ।
ଭାଇ, ଆପଣଙ୍କ ମତରେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆପଣ?
କ'ଣ କହିବି? Only and one Naveen.
ହଁ।
New ready start.
ହଁ। ଭାଇ, କ'ଣ କହିବ, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଲୋକଙ୍କ ଇଏରେ ରହିଯାଇଛନ୍ତି, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଓଡ଼ିଶାବାସୀଙ୍କ ମନରେ ବହୁତ ଦୁଃଖ ପ୍ରକାଶ ଦେଖାଯିବାର ଦେଖାଯାଉଛି, କ'ଣ କହିବ?
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ସାରା ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁ କେତେ ସ୍ୱଚ୍ଛ, ନିର୍ମଳ, ଶୁଦ୍ଧ, କେତେ ସୁଶାସନର ଅଧିକାରୀ, ଆର୍ କେମିତି ସୁଶାସନ କରିକି ଓଡ଼ିଶାବାସୀଙ୍କୁ ଚଲେଇଛନ୍ତି। ମା ପେଟ ଠାରୁ ମଶାଣି ଯାଏ ନବୀନ ଆମର ଦାୟିତ୍ୱ ନିଏ। ହେ ନବୀନ ବାବୁ, ତୁମେ ଆମର ସବୁ, ଆମେ ତୁମ ପାଇଁ ଜୀବନ ଦେଇଛୁ ଆଉ ଦେଇବି, ଏବେ ବି ଦେବୁ। ଏଇଟା ଆସିଲା ଗୋଟେ ସୁନାମି, 1999 ବାତ୍ୟାର ମହାବାତ୍ୟା ଯେମିତି ଆସିଥିଲା, ଏଇଟା ଗୋଟେ ଆସିଲା ପରିବର୍ତ୍ତନର ବାତ୍ୟା। ଏଥିରେ କାରଣ କିଛି ନାହିଁ, ଏଥିରେ ଗୋଟେ କାରଣ ହେଲା
ସିଏ କହିବ,
ଓନ୍ଲି ଆଣ୍ଡ ୱାନ୍,
ରୁହ। ଆଉ
ଶୁଣ, 5T।
ନବୀନ କ'ଣ କହିବ ଖଗେ, ନବୀନଙ୍କ ଗୋଟେ ବଡ଼ ଫ୍ୟାନ୍ ହିସାବରେ ତମେ କ'ଣ କହିବ ନବୀନ?
ମୁଁ କହିବି, ତୁ କହୁଛି ରୁହ। ୱାନ୍ ଆଣ୍ଡ ଓନ୍ଲି ଦାୟୀ ମାନେ ନା କୌଣସି MLA MP ସାର୍ଙ୍କ ପାଖକୁ ପହଞ୍ଚି ପାରିଲେନି। ପହଞ୍ଚିବା ପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି, ଯିଏ ବି ପହଞ୍ଚିଛି। ଏବଂ ସରି ପାଣ୍ଡିଆନ ସାର୍, ମୁଁ କହିବାକୁ ବାଧ୍ୟ, କାହିଁକିନା ମୁଁ ନବୀନ ଫ୍ୟାନ୍, ମୋତେ ବହୁତ ବାଧୁଛି। ମୋତେ ସକାଳୁ ସନ୍ଧ୍ୟା ଯାଏ ଗୋଟେ ଫୋନ୍ ଆସୁଛି, ଆମେ ପାଣ୍ଡିଆନ ପାଇଁ ହାରିଲୁ। ଆପଣ ଷ୍ଟେଜ୍ରେ ଭାଷଣ ଦେଲେ ଭଲ ଗଲେ, ସେଇ କନଷ୍ଟିଚୁଏନ୍ସିର ସେଇ MLA ମନ୍ତ୍ରୀ ତ ଆପଣଙ୍କ ସହିତ ଷ୍ଟେଜ୍ରେ ଛିଡ଼ା ହେଇପାରିଥାନ୍ତେ। ଆପଣମାନେ ଆପଣ ନେଇକି ସେ ନ୍ୟୁ କନଷ୍ଟିଚୁଏନ୍ସିର MLA MPଙ୍କୁ ଛିଡ଼ା କଲେ, ଆଉ ବକ୍ସିଂର ଯେମିତି ବିଜେତା ପର୍ଣ୍ଣ ସ୍ୱର୍ଣ୍ଣ ପଦକ ଧରା ହୁଏ ସେମିତି ଧରେଇ ଦେଇକି ହାତ ଟେକିଦେଲେ। ଏଇଥିରେ କ'ଣ ସାରା ଓଡ଼ିଶାବାସୀ କ'ଣ ଆପଣଙ୍କୁ ହଁ କରିବେ? ଏଇଟା ନବୀନ ବାବୁଙ୍କ ସହିତ ମୋଦିର ଲଢ଼େଇ ହେଇନି, ଏଇଟା ହେଇଛି ଓଡ଼ିଶା ଭିଏସ୍ ତାମିଲନାଡ଼ୁର ଲଢ଼େଇ। ଏଇଥିପାଇଁ ଆମେ ଆଜି ପରାଜୟ ବରଣ କରିଛୁ। ଆମେ ଏଇଥିପାଇଁ କହିବାକୁ ମୁଁ ଆଉ ବେଶୀ ଚାହୁଁନି, କହିଲେ ବି କ'ଣ ହେବ। ଆପଣ ନବୀନ ବାବୁଙ୍କ ପୁଅ ବୋହୂ କି ଥିଲେ ଏତେ ଦିନ ଯାଏ, ଆପଣ ଏମିତି କରିବେ ବୋଲି ମୁଁ ସ୍ୱପ୍ନରେ ବି ଭାବୁନି କି ଏଇଟା ସ୍ୱପ୍ନ ନା ସତ୍ୟ, ଏଇଟା ମୁଁ ଜାଣିପାରୁନି।
ଆଚ୍ଛା ଖଗେଶ୍ୱର ଭାଇ, ନବୀନଙ୍କ ପରାଜୟ ପରେ ପାଣ୍ଡିଆନ କୁଆଡ଼େ ଯାଇଛନ୍ତି କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ।
ନବୀନ ବାବୁ ଯାଇଥିଲେ ଦିଲ୍ଲୀକୁ, ଦିଲ୍ଲୀରେ ଯାଇକି ସେଠି ରହିଲେ, ଯାହା କରିବା କଥା କଥାବାର୍ତ୍ତା ହେଇକି ଯାହା ଯାହା କରିବା କଥା କରିଛନ୍ତି। ଲେକିନ୍ ଆରେ ନବୀନ ବାବୁଙ୍କ ସୁପୁତ୍ର ପାଣ୍ଡିଆନ, ପାଣ୍ଡିଆନ ବି ସେମିତି କ'ଣ ମାନେ ଏମିତି ବିକ୍ରି କରିଦେବେ ବୋଲି ଭାବୁଛ?
ଆପଣ କହୁଛନ୍ତି ସୁପୁତ୍ର, କିନ୍ତୁ ନବୀନ ତ ନିଜେ ମନା କରୁଛନ୍ତି।
ନାଇଁ, ସୁପୁତ୍ର ସେ ସୁପୁତ୍ର
ନବୀନ ବାବୁ କାଲି କହିଛନ୍ତି ମୋ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି।
ନବୀନ
ନୁହନ୍ତି।
ହଁ, ତ ଆପଣ କେମିତି କହିଲେ ସୁପୁତ୍ର ବୋଲି?
ସେଇଟା ତ ଗ୍ରେଟ୍ ଲିଡର ଅଫ୍ ଓଡ଼ିଶା, ସେଇଥିପାଇଁ ତ ସେଇ କଥାଟା କହିଛନ୍ତି ସେ ନବୀନ ବାବୁ, ସେଇଥିପାଇଁ ତ ମହାନ। My love, my heart beat for Naveen. ଏମିତି ଦୁର୍ବଳ ନୁହନ୍ତି ଯାହାକୁ ମୁଁ ବାଛିଛି। ମୁଁ ମୋର କାହାକୁ ବାହା ବି ବାଛିପାରେନି, ହେଲେ ମୁଁ କେମିତି ଭାବିଲି ମୋର ଭଗବାନଙ୍କୁ ବାଛି ଦେଇକି ଛାତିରେ ରଖିଦେଇଛି, ସେମିତି ତ ମୁଁ ଭାବିପାରୁନି। ସେମିତି ଗୋଟେ ଯୋଗ୍ୟ ପ୍ରାର୍ଥୀ ହେଲେ ଯାଇ ମୁଁ ସିନା ହଁ କରିବି ନା। I don't like this.
ଯେ ବିଜେପିର ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀ ଚେହେରା ମିଳୁନାହାନ୍ତି ବିଜେପି କି, ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ଚାଲିଛି।
ଆରେ ମୁଖ୍ୟମନ୍ତ୍ରୀ
ତାଙ୍କର ଭାଗ ଛିଡୁନି କି ମୁଖ୍ୟମନ୍ତ୍ରୀ ହେବା ପାଇଁ?
7ଟା ଦଳରୁ ବର୍ତ୍ତମାନ 17ଟା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବାହାରିଲେଣି, ତା ଉପରେ କ'ଣ କହିବେ?
ବାହାରିଲେଣି। ସାରା ଭାରତରେ ଗୋଟିଏ ନାରା, ନବୀନ ବାବୁ ପର ଆମ ହିରୋ ପରା। ସାରା ଓଡ଼ିଶାବାସୀ ଜାଣିଛନ୍ତି। ଭୋଟ ଦେଇନାହାନ୍ତି, ହରେଇ ଦେଲେ ସତ, ହେଲେ ସାରା ଓଡ଼ିଶାବାସୀ ବାଛନ୍ତୁ ମୁଖ୍ୟମନ୍ତ୍ରୀ କାହାକୁ ଦେଖିବାକୁ ଚାହୁଁଛନ୍ତି। ମା ଭଉଣୀ ଏବେ ବି କାନ୍ଦୁଛନ୍ତି ଆମ ଘରେ, ବାପା ମୁଁ କାନ୍ଦୁଛି, ମୁଁ କାନ୍ଦୁଛି, ସାରା ଓଡ଼ିଶାବାସୀ ସମସ୍ତ ପରିବାରର ଲୋକ କାନ୍ଦୁଛି। ଜଣେ ଦୁଇ ଜଣ ଯଦି ବିଜେପି ପରିବାରକୁ ଭୋଟ ଦେଇଥିବେ, ସେ ବି କାନ୍ଦୁଛନ୍ତି, ଆମେ କାହିଁ ଭୁଲ କଲୁ କି ନବୀନ ପଟ୍ଟନାୟକକୁ ହରେଇ ଦେଲୁ। ଏଇଟା ଗୋଟେ ଦୁର୍ଦିନ ଦୁଃସ୍ୱପ୍ନ। ଏମିତି କଥା ଆମେ ସ୍ୱପ୍ନରେ ଭାବିନଥିଲୁ।
ଭାଇ, ଆପଣଙ୍କ ମତରେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆପଣ?
କ'ଣ କହିବି? ଓନ୍ଲି ଆଣ୍ଡ ୱାନ୍ ନବୀନ।
ପାର ହେଇଗଲେ।
ସେଇ ଗୋଟେ କଥାଟା ଭାଇ ଡିଲ୍, ସେଇ ଗୋଟେ କଥା ସମସ୍ତଙ୍କ ଭିତରେ ଘାଣ୍ଟୁଛି କି ଏଇଟା ଆମର ସେନାପତି, ଯିଏକି ସେନାପତି, ସେ ଭିତରେ ଏଇଟା କ'ଣ ଡିଲ୍ କରିଦେଇଛନ୍ତି ବୋଲି ସମସ୍ତଙ୍କ ଭିତରେ ଏ ଗୋଟେ ଧାରଣା ଅଛି। MLA MP କେହି ଯାଇପାରୁନଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଏବେ କେମିତି ଯାଇପାରୁଛନ୍ତି? ଏଇ ସିଚୁଏସନ୍ ଯଦି 3 ମାସ ଆଗରୁ ପଡ଼ିଥାନ୍ତା, ମୋଦି 22 ଥର ଆସୁ ଓଡ଼ିଶାକୁ, ନବୀନ ପଟ୍ଟନାୟକକୁ ହରାଇଦେବ। It's my challenge. କେବେ ହରାଇ ପାରିବନି କି କେବେ 20ରୁ 20 ଆସନ ନେଇଯିବ, 21ରୁ 21।
ଦେଖିବା ଯେ ଯେମିତି
ଓନ୍ଲି ଆଣ୍ଡ ୱାନ୍, सिर्फ ନବୀନ। ନବୀନ सिर्फ नाम नहीं, ବ୍ରାଣ୍ଡ ହେ।
ସୁର ଭାଇ ହେଲେ ମୁଖ୍ୟମନ୍ତ୍ରୀ କେମିତି ହୁଅନ୍ତା?
ଆପଣ
ସୁର ଭାଇ ତ ତାଙ୍କ ଭାଇ ପଛପଟେ ରହିବେ ନା, ପାଣ୍ଡିଆନଙ୍କ ପଛପଟେ। ଆଉ ପାଣ୍ଡିଆନ ସାଇଡ଼୍ ରହିବେ, ସେ ଲେଫ୍ଟ ରହିଲେ ରାଇଟ୍ ରହିବେ।
ସୁର ଭାଇ କଣ ପାଣ୍ଡିଆନ ପଛପଟେ ରୁହନ୍ତି? ପୁଣି ପାଣ୍ଡିଆନ ଫେରିବେ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ?
ମୋତେ ଲାଗୁନି, ଆଉ ଲାଗୁନି କି ନାଇଁ, ଗୋ ବ୍ୟାକ୍ ନାହିଁ।
ପାଣ୍ଡିଆନ କ'ଣ ଗୋ ବ୍ୟାକ୍?
ଆରେ ସେ ମୁଖ୍ୟମନ୍ତ୍ରୀଙ୍କ ପୁଅ କେଉଁଠି ନା କେଉଁଠି ରହିବେ ନା, ଏମିତି ଗୋ ବ୍ୟାକ୍ କହିଲେ
ଆଉ ତାହେଲେ 2029ରେ।
ପଟ୍ଟନାୟକ ବର୍ତ୍ତମାନ 2 ଦିନ ହେଲା ତାଙ୍କ ନାଁଟା ଡିକ୍ଲେୟାର ହେଇଛି।
ଆରେ ସିଂଘମ ଅରୁଣ ପଟ୍ଟନାୟକ ମୋତେ ଆଗରୁ କହିଥିଲେ, "Surprise, I am coming to back Odisha."
ଦେଖିବା ଯେ ଯଦି ସେ ଆଗରୁ ଯଦି ଆସିପାରିଥାନ୍ତେ ତ ନିଶ୍ଚିନ୍ତ ଭାବରେ ବିଜେଡି ତ ଏତେ ତଳକୁ ଯାଇପାରିନଥାନ୍ତା।
2021ରୁ କହିଥିଲେ। ସେଇଟା ତ 100% ସିଓର, ସେଇଟା 100% ସିଓର। Because ଏଇଟା ତୋଫାନ ଆସିବାର ଅଛି, ବାତ୍ୟା ହେବାର ଅଛି, ପତ୍ର ଝଡ଼ିବାର ଅଛି, ସବୁଦିନକୁ ତ ଅନେଇବାର ଅଛି ନା। ଖାଲି ଖରା, ଖାଲି ବର୍ଷା, ଖାଲି ଶୀତରେ କ'ଣ ଚଲୁଛି?
ଆଚ୍ଛା, ନବୀନ ବାବୁ
ତାହେଲେ ଆପଣଙ୍କ ମତରେ ଆମେ 5 ବର୍ଷ ପାଇଁ ଅଲଗା ସରକାର ଦେଇଦେଉ।
ନାଇଁ, 5 ବର୍ଷ ଯାଏ ଆମେ ସହ୍ୟ କରିପାରିବୁନି। ଏଇ ସରକାର କ'ଣ 5 ବର୍ଷ ଯାଏ ଚଲେଇ ପାରିବ ବୋଲି ଲାଗୁଛି? ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି। ଆରେ ଇଏ ଏତେ ଠକାମି। ମୁଁ ଖାତା ଦେଖୁଛି, ମଝିରେ ମଝିରେ ଖାତା ଦେଖୁଛି।
15 ଲକ୍ଷ ଆସିନି 15।
ନାଇଁ, ଆରେ 15 ଲକ୍ଷ ଏଯାଏ କ'ଣ ଆସିବ? ଏଇଥର ଯେଉଁ ନେକ୍ସଟ ଯେଉଁ ଦେଇଛନ୍ତି, ଆଲାଉନ୍ସ କରିଛନ୍ତି ଯେଉଁ, ଏଇସବୁ ତ ଆସୁ। ମୋର ନ ଆସିଲା ନାହିଁ ମ, ମୋତେ କିଛି ଦରକାର ନାହିଁ।
ଆଚ୍ଛା, ତାହେଲେ ଖଗା
ଏଥରକ ଡବଲ ଇଞ୍ଜିନ ସରକାର ହେଲା ତ 15 ଲକ୍ଷ ମିଳିବ,
ଡବଲ ଇଞ୍ଜିନ୍ ସରକାର ସିନା ହେଇଛି।
15 ଲକ୍ଷ ମିଳିବ।
ଆରେ ହେଇନି, ରୁହ, ଡବଲ ଇଞ୍ଜିନ୍ ହେଇନି, ଗୋଟେ ବାକି ଅଛି। ନବୀନ ପଟ୍ଟନାୟକ ଏଠି ପଶୁଛନ୍ତି କି ଦେଖ, ଆଗେ
ଆଚ୍ଛା ଖଗାଇ,
ଭାଇ, ଦେଖିବା ଯେ ଲୋକମାନଙ୍କ ଯୋଜନାରେ ଭରି ଦିଅନ୍ତି, ତାକୁ ନେଇ କ'ଣ କହିବେ?
ଆଗ ଦେଖ, होता है क्या। ଆରେ ଯୋଜନାର ଅନ୍ୟ ନାମ ନବୀନ, ଡେଭଲପମେଣ୍ଟର ଅନ୍ୟ ନାମ ନବୀନ। ଆରେ ଛୁଆକୁ କୁଲାଇ ଦେଖ, କ୍ୟାମେରା ଆଗରେ ଭାଇ ମୁଁ ଧରିଦେବାକୁ, ଆଲିଙ୍ଗନ କରିଦେବାକୁ ପସନ୍ଦ କରେନି। I love India development, Odisha development ଏବଂ ସମସ୍ତଙ୍କର ଉନ୍ନତି ହିଁ ଆମର କାମନା। ଆର୍ ଆମେ ଚାହୁଁନୁ, ଏ ଦେଖ, କ୍ୟାମେରା ଆଗରେ ଭାଇ ତୁମେ କୁଲାଗର ତ କରିଦେଲେ, ମୋତେ ଛୁଇଁ ଦେଲେ କିଛି ହେବନି।
ଖଗେଶ୍ୱର ଭାଇ,
ତୁମେ ଓଡ଼ିଶାବାସୀଙ୍କୁ ଏଇ କାମ କରିକି ଦେଖାଅ, ଯେଉଁଟା ତୁମେ କହିଛ। ସେଇ 3100 ଟଙ୍କା ଧାନ ବସ୍ତା କର, ଯାହା ଯାହା ଲୋକଙ୍କ ପ୍ରତିଶ୍ରୁତି ଦେଇଛ ସେଇଟା ପାଳନ କର। ଆଉ ନବୀନ ବାବୁ ଯାହା ଯୋଜନା କରିଥିଲେ ସେ ସବୁକୁ ସୁଚାରୁ ରୂପେ ପାଳନ କରିକି ଆଗକୁ ନିଅ।
ଆଚ୍ଛା
ଏବଂ ତୁମେ ଗଭର୍ଣ୍ଣମେଣ୍ଟର ପିଏମ୍ରେ ଅଛ, ପିଏମ୍ର ନୂଆ ଯୋଜନା ଆଉ 25 30 ଆଣିକି ଦେଖ, ଆଗକୁ ତୁମେ ପୁଣି ରହିବ। ନହେଲେ ନା ନବୀନ ରାଜ କେତେବେଳେ ବି ରିଟର୍ଣ୍ଣ ହେବ। ତୁମେ 5 ବର୍ଷ ଯାଏ ୱେଟ୍ କରନି, 5 ବର୍ଷ ଭିତରେ ବି କେତେବେଳେ ଖସିଯିବ ନା। ଆର୍ ସାରା ଓଡ଼ିଶାବାସୀ ଜାଣିଛନ୍ତି ନବୀନ सिर्फ नाम नहीं, ବ୍ରାଣ୍ଡ ହେ। ଆର୍ ସିଂ is king. ପଶ୍ଚିମ ଓଡ଼ିଶାରେ ହାରିଯାଇଛି, ମୋ ମା ହାରିଛି, ମାଉସୀ ହାରୁଛି, ମାଉସୀ କେତେଟା ମା ହାରିଛନ୍ତି, ଭଉଣୀ ହାରିଛି, ଭାଇ ବବି ଭାଇଜାନ ସମ୍ବଲପୁରରେ ହାରିଛନ୍ତି। ଏ ସବୁଥିର
ନବୀନ ପୁଣି ରିଟର୍ନ ହେବେ?
ଖଗେଶ୍ୱର ଭାଇ,
ନବୀନ return, only few time, ଅଳ୍ପ ସମୟ ମଧ୍ୟରେ ନବୀନ ରିଟର୍ଣ୍ଣ ହେବେ। ଏଇଟା ଆମର ନବୀନ ଗ୍ୟାରେଣ୍ଟି କହୁଛି।
ଆଚ୍ଛା, ଏତେ ବର୍ଷ
ଶ୍ରୁତିଏ କରୁ ଜହ୍ନ। ଏ ଦେଖ, ମୁଁ କେଉଁ କଥାଟା କହିବି, ନବୀନ ବାବୁଙ୍କ ସହିତ ମୋର ଯେମିତି ହେଇଛି, ଯେତେ ଘଟଣା ଘଟିଛି, ଏଇଟା ତୁମର ତ ଗୋଟେ ଦିନ ଲାଗିବ।
କ'ଣ ସବୁ ଘଟି ଯାଇଛି?
ଦେଖିବା ଯେ ଭାଇ, ସମସ୍ତେ କୁହନ୍ତି ନବୀନ ପଟ୍ଟନାୟକ ପାଖକୁ ଯିବାକୁ ଗୋଟେ ଚାନ୍ସ ମିଳେ ନାହିଁ।
ହଁ, ମୋର ଚାନ୍ସ, ମୁଁ
ଆପଣ କେତେ ଥର ନବୀନ ପଟ୍ଟନାୟକ ପାଖକୁ
ଟ୍ରାକ୍ ଚେଞ୍ଜ କରନି, ମଜା ବାହାରୁଛି, ତମ ଟ୍ରାକ୍ ଚେଞ୍ଜ।
ଜଗନ୍ନାଥ ପ୍ରେମୀ। ଶୁଣନ୍ତୁ, ନାଇଁ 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 ନାଇଁ, solid question, solid question of the day. ନବୀନ ବାବୁଙ୍କ ଆଉ ସାଇନାଥଙ୍କ ଆଶୀର୍ବାଦରୁ MLA MPଙ୍କ ଠୁ ଉପରେ ମୁଁ ଅଛି। କାହିଁକି ନା ମୁଁ ଯେଉଁ ହିସାବରେ ଆଉ ଯେତେ ଥର ନବୀନ ବାବୁଙ୍କ ସାଙ୍ଗରେ ମିଶିଛି, କଳ୍ପନାର ବାହାରେ।
କିଛି?
2018 ମୁଁ ସ୍ମୃତି ଦେଖେଇ ପାରିବି। 2018 ଚାଷୀ ସମାବେଶରେ ମୋତେ ପୋଲିସ କର୍ମଚାରୀ ଭିତରକୁ ପଶି ଦେଉନଥିଲେ। ଯେଉଁଠି ଅଲ୍ ଆସେମ୍ବଲି ବସିଛି, ସେଇଠି ଷ୍ଟେଜରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଭିତରେ ବାଚସ୍ପତି, ଉପବାଚସ୍ପତି, ହେଲ୍ଥ ମିନିଷ୍ଟର ସମସ୍ତେ ବସିଛନ୍ତି। ମୁଁ ସେଠି ଯିବାକୁ ସଂଘର୍ଷ କରୁଛି। ମୁଁ ତ ସଂଘର୍ଷର ଅନ୍ୟ ନାମ ନବୀନ ଫ୍ୟାନ୍। ଏ ତ ମରେ ହେ ହେ ହେଇକି ଯାଉଛି। କେତେ ଜାଗାରେ ଜେଲକୁ ଯାଇଛି, କେତେ ଜାଗାରେ ଜେଲକୁ ଯାଇଛି, କେତେ ଜାଗାରେ ମାଡ଼ ଖାଇଛି, କେତେ ଜାଗାରେ ବିରୋଧୀଙ୍କ ମାଡ଼ ଖାଇଛି, କେତେ ଜାଗାରେ ଗାଡ଼ି ଲୁଟିଛନ୍ତି, କେତେ ଜାଗାରେ ନୂଆ ଗାଡ଼ି ହରେଇକି ଚାଲି ଚାଲି ବୁଲିଛି। ଆରେ ସେଠି ନବୀନ ବାବୁଙ୍କୁ
ଆଚ୍ଛା, ଆପଣ ନବୀନ ନିବାସ ଯାଆନ୍ତି, ଆପଣ ପୋଲିସ ଚେକିଂ କରେ ନା ସେମିତି ଛାଡ଼ି
ଏବେ କଥା ନୁହଁ, ଷ୍ଟୋରି ଆଗରୁ ରହିଛି ନା ଏବେ ପଛ କଥା ତୁମେ ଧରୁଛ? ଶୁଣ, ଯେତେବେଳେ ଷ୍ଟେଜକୁ ପହଞ୍ଚିଲି, ନବୀନ ବାବୁ ନିଜେ ମେରା ଲଡ଼କାକୁ ଭେଜୋ।
ଡାକିଲେ ନବୀନ?
ମୋତେ DCP ତାଙ୍କର ପୁଲିକି ପେଲିକି ନେଉଛନ୍ତି। ନବୀନ ବାବୁ କହିଲେ, ମେରା ଲଡ଼କାକୁ ଛୋଡ଼ ଦୋ। ଆରେ ବୋହିକି ନେଲେ। ବବି ଭାଇ ଆଉ ପ୍ରତାପ ଜେନା ସେଠି ଛିଡ଼ା ହେଇଛନ୍ତି, ମୋତେ ନେଇକି କୋଲରେ ବସେଇଲେ।
ଯେତେବେଳେ ସେଇଟା ପ୍ରଥମ ମୁହୂର୍ତ୍ତ ଥିଲା, ସେଇଟା ପ୍ରଥମ ମୁହୂର୍ତ୍ତ, ସେଇଟା ଜୀବନରେ ଆପଣଙ୍କର ପ୍ରଥମ ମୁହୂର୍ତ୍ତ
କ'ଣ ସବୁ ଏମିତି ପରିସ୍ଥିତି ଆସିଲେ ପୁଣି ନବୀନକୁ ମନେ ପଡ଼ିବ?
ନା ନା ନା, ସେଟା ସେକେଣ୍ଡ।
ଥିଲା। ସେକେଣ୍ଡ ଯେତେବେଳେ ଏତେ ସଂଘର୍ଷ ପରେ ନବୀନ ବାବୁ ଆପଣ ଭେଟ ପାଇଲେ।
ଆଉ ଥରେ ନ ହଁ।